କଟକ ଜିଲ୍ଲା ଚୌଦ୍ଵାର ଓଟିଏମ୍ ବଜାରରେ ଆଜବେଷ୍ଟ ଭାଙ୍ଗି ତିନୋଟି ଦୋକାନରୁ ଚୋରି ହୋଇଥିବାର ଜଣାପଡ଼ିଛି। ସୋମବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଓଟିଏମ୍ ବଜାରରେ ଲାଗି ଲାଗି ରହିଥିବା ତିନୋଟି ଦୋକାନ, ନବଘନ ସାହୁଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନ, ସେକ୍ ସଲିମଙ୍କ ଚପଲ ଦୋକାନ ଓ ଧର୍ମାନନ୍ଦ ମହାରଣାଙ୍କ ଘରୋଇ ଉପକରଣ ଦୋକାନ ଛାତ ଆଜବେଷ୍ଟ ଭାଙ୍ଗି ଭିତରେ ଥିବା ବିକ୍ରୟ ସାମଗ୍ରୀ ଓ କ୍ୟାସ୍ ବାକ୍ସରେ ଥିବା ଟଙ୍କା ଚୋରି କରି ନେଇଛନ୍ତି। ମଙ୍ଗଳବାର ସକାଳେ ଉକ୍ତ ଦୋକାନୀମାନେ ନିଜ ଦୋକାନ ଖୋଲିବା ପରେ ଭଙ୍ଗା ଆଜବେଷ୍ଟ ଦେଖି ନିଜ ଦୋକାନ ଚୋରି ହୋଇଥିବାର ଜାଣିପାରିଥିଲେ। ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଗୁଁ ଏହି ବଜାରଟି ଅନ୍ଧକାର ରହୁଛି। ଏହାର ସୁଯୋଗ ନେଇ ଚୋରମାନଙ୍କ ପ୍ରାଦୁର୍ଭାବ ବଢୁଛି। ଏଣୁ ପ୍ରଶାସନ ପକ୍ଷରୁ ଆଲୋକୀକରଣ ଓ ପୋଲିସ ପକ୍ଷରୁ ନିୟମିତ ରାତ୍ରି ପେଟ୍ରୋଲିଂ ତ୍ୱରାନ୍ୱିତ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।